ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ଟପିକ୍ ଉପରେ ଭିଡ଼ିଓଟି ଅଛି। ବହୁତ ଲୋକଙ୍କର କୋଶ୍ଚିନ୍ ମା ତୁଳସୀଙ୍କୁ ନେଇକି କି ମା ତୁଳସୀ ସଧବା ନୁହନ୍ତି, ମା ତୁଳସୀଙ୍କୁ ନାଲି ମନ୍ଦାର ଦିଆଯିବନି, ମା ତୁଳସୀଙ୍କୁ ଶଙ୍ଖା ଏବଂ ସିନ୍ଦୁର ଅର୍ପଣ କରାଯାଇ ପୂଜା କରାଯିବନି। ତ ଏଇ ଯେଉଁ କୋଶ୍ଚିନ୍ଟି ଆସୁଛି, ଏଇଟା ବହୁତ ଥର ମୁଁ ଆପଣମାନଙ୍କୁ କହିସାରିଲାଣି, ନାଲି ମନ୍ଦାର ମାଆଙ୍କୁ ଦିଆଯିବ, ସିନ୍ଦୁର ମଧ୍ୟ ଅର୍ପଣ କରାଯିବ, ଶଙ୍ଖା ବି ଦିଆଯିବ। ତାପରେ ବି କାଲି ଜଣେ କୋଶ୍ଚିନ୍ କରିଛନ୍ତି, ମାନେ ଜଣେ କହିଛନ୍ତି ଯିଏ, ସିଏ ହେଉଛନ୍ତି ନିଜେ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ଘରର ସ୍ତ୍ରୀ ଲୋକ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବ୍ରାହ୍ମଣ ଘରର ହେଇକି ସେ କେମିତି ଏଭଳି କଥା କହିପାରୁଛନ୍ତି ମାଆଙ୍କ ନାଁରେ କି ସିଏ ସଧବା ନୁହନ୍ତି। ତା ସଧବାର ଅପୋଜିଟ୍ଟା ଯେଉଁଟା, ସେଇଟା ସେଇ ୱାର୍ଡ଼ଟା ନିଜେ ୟୁଜ୍ କରୁଛନ୍ତି। ଯେହେତୁ ସେ ସଧବା ନୁହନ୍ତି, ତ ତାଙ୍କୁ କେମିତି ସିନ୍ଦୁର ଏବଂ ନାଲି ମନ୍ଦାର ହେଉ, ଶଙ୍ଖା ହେଉ, କେମିତି ତାଙ୍କୁ ଅର୍ପଣ କରାଯିବ? ଜଣେ ବ୍ରାହ୍ମଣ ଘରର ସ୍ତ୍ରୀ ହେଇକି ବୋଧହୁଏ ତାଙ୍କର ଯେଉଁ ପୁରାଣ ହେଉ, ବେଦ ହେଉ, ତାଙ୍କର କୌଣସି ଜ୍ଞାନ ନାହିଁ। କେବଳ ବ୍ରାହ୍ମଣ ଘରେ ସେ ଜନ୍ମ ନେଇଯାଇଛନ୍ତି, କିନ୍ତୁ ତାଙ୍କର କୌଣସି ଏସବୁ ବିଷୟରେ କୌଣସି ଜ୍ଞାନ ହିଁ ନାହିଁ। ସେ ବୋଧେ କିଛି ପଢ଼ୁନାହାନ୍ତି। ସାଧାରଣ କଥା, ଏସବୁ ଉପରେ ଯଦି ତାଙ୍କର ଟିକିଏ ବି ହେଲେ ଜ୍ଞାନ ଥାନ୍ତା, ସେ ଏଭଳି କୋଶ୍ଚିନ୍ କରିନଥାନ୍ତେ କି ମାଆଙ୍କୁ ନେଇକି ଏ ଯେଉଁ ଖରାପ ଶବ୍ଦଟି ସେ ଲଗେଇଛନ୍ତି, ସେ ଏଇଟା ବ୍ୟବହାର କରିନଥାନ୍ତେ। ବୁଝିପାରିଲେ ନା? ତ ଆଜି ବି ଜଣେ ଭାଇ କୋଶ୍ଚିନ୍ କରିଛନ୍ତି କି ମ୍ୟାଡ଼ାମ୍, ମା ବୃନ୍ଦାବତୀଙ୍କୁ କେଉଁ ଫୁଲ ଦେଇକି ପୂଜା କରାଯିବ ଏବଂ ପୂଜା ସମୟରେ ଚନ୍ଦନ ସହିତ ସିନ୍ଦୁର ଅର୍ପଣ କରାଯିବ କି ନାହିଁ? ତ ଯେହେତୁ ଏତେ କୋଶ୍ଚିନ୍ ଆସୁଛି, ତ ବାଧ୍ୟ ହେଲି ମୁଁ ଏ ଉପରେ ଭିଡ଼ିଓ ବନେଇବାକୁ ଏବଂ ତା'ର କ'ଣ ପ୍ରମାଣ ରହିଛି ତାହା ଆପଣଙ୍କୁ ମଧ୍ୟ ଜଣେଇବି। ତ ଯେଉଁ ୱାର୍ଡ଼ଟି ୟୁଜ୍ କରୁଛନ୍ତି କି ମା ବୃନ୍ଦାବତୀ ମାନେ ସଧବା ନୁହନ୍ତି, ତାଙ୍କୁ କୌଣସି ନାଲି ଜିନିଷ ବା ସଧବାର ଯେଉଁ ଶୃଙ୍ଗାର ଜିନିଷ ରହିଛି, ଶଙ୍ଖା ସିନ୍ଦୁର, ସେଇଟାକୁ ମାଆଙ୍କୁ ଅର୍ପଣ କରାଯିବନି। ଏଇଠି ଆପଣଙ୍କୁ କହି ରଖୁଛି, ମା ବୃନ୍ଦା ଯେତେବେଳେ ଜଳନ୍ଧରଙ୍କର ପତ୍ନୀ ଥିଲେ, ତ ସେତେବେଳେ ଯେତେବେଳେ ଭଗବାନ ବିଷ୍ଣୁ ମା ବୃନ୍ଦାଙ୍କର ସତୀତ୍ୱ ହରଣ କରିଥିଲେ ଏବଂ ମହାଦେବ ଜଳନ୍ଧରଙ୍କୁ ହତ୍ୟା କରିଥିଲେ, ତାଙ୍କୁ ବଧ କରିଥିଲେ। କାହିଁକି ନା ଜଳନ୍ଧରଙ୍କୁ କେହି ବି ବଧ କରିପାରୁନଥିଲେ। ଯେହେତୁ ବୃନ୍ଦା ଥିଲେ ଭଗବାନ ଶ୍ରୀହରିଙ୍କର ପରମ ଭକ୍ତ, ତେଣୁକରି ତାଙ୍କର ସତୀତ୍ୱ ଏବଂ ଭକ୍ତି ବଳରେ ଜଳନ୍ଧର ବିଜୟ ପରେ ବିଜୟ ପ୍ରାପ୍ତ କରିଚାଲିଥିଲେ, ତାଙ୍କୁ କେହି ବି ବଧ କରିପାରୁନଥିଲେ। ତେଣୁକରି ମାନେ ତିନି ପୁରକୁ ସେ ପୁରା ହସ୍ତବ୍ୟସ୍ତ କରିକି ରଖିଥିଲା। ତେଣୁକରି ଭଗବାନ ଶ୍ରୀହରି ବାଧ୍ୟ ହେଲେ ବୃନ୍ଦାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ। ତ ଏପଟେ ତାଙ୍କର ସତୀତ୍ୱ ନଷ୍ଟ ହେଲେ ସେପଟେ ଜଳନ୍ଧର ବଧ ହେଇପାରିବ। ତ ଯେତେବେଳେ ଜଳନ୍ଧରକୁ ମହାଦେବ ବଧ କରିଥିଲେ, ତ ସେଇଠି ଯେତେବେଳେ ଜାଣିଲେ ଯେ ବୃନ୍ଦା ମୋ ସତୀତ୍ୱ ହରଣ କରିଛନ୍ତି ଭଗବାନ ବିଷ୍ଣୁ, ତ ସେଇଠି ତାଙ୍କ ଚାପ୍ଟର ସେଇଠି କ୍ଲୋଜ୍ ହେଇଥିଲା, ସେ ନିଜେ ଆତ୍ମହତ୍ୟା କରିଥିଲେ। ତ ବର୍ତ୍ତମାନ ଆମେ ଯାହାଙ୍କୁ ପୂଜା କରୁଛେ, ଇଏ ହେଉଛନ୍ତି ମା ତୁଳସୀ, ମା ବୃନ୍ଦାବତୀ, ତାଙ୍କର ବିଭିନ୍ନ ନାମ ରହିଛି। ତ ଏବେ ଯେଉଁ ମା ବୃନ୍ଦାବତୀଙ୍କୁ ଆମେ ପୂଜା କରୁଛେ, ମା ତୁଳସୀଙ୍କୁ ପୂଜା କରୁଛେ, ସିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପତ୍ନୀ। ତ ନିଜେ ସିଏ ଲକ୍ଷ୍ମୀ ସ୍ୱରୂପା। ତ ଆପଣମାନେ ଏବେ ନିଜେ ଚିନ୍ତା କରନ୍ତୁ, ଯେଉଁଠି ଭଗବାନ ଶ୍ରୀହରି, ଭଗବାନ ନିଜେ ନାରାୟଣ ତାଙ୍କର ସ୍ୱାମୀ, ତ ତାଙ୍କର ସ୍ୱାମୀ ଥାଉ ଥାଉ ତାଙ୍କୁ ଆମେ ଏସବୁ ଆଖ୍ୟା କେମିତି ଦେଇପାରିବା? ଆପଣ ନିଜେ ଚିନ୍ତା କରନ୍ତୁ, ତାପରେ ନିଜେ ଯାହା ଠିକ୍ କରିବେ ସେଇଭଳି ଭାବରେ ଆପଣ କମେଣ୍ଟ କରିବେ କି କିମ୍ବା କୋଶ୍ଚିନ୍ କରିବେ। ତ ନିଜେ ଚିନ୍ତା କରନ୍ତୁ, ଯେଉଁଠି ଭଗବାନ ବିଷ୍ଣୁ ମା ବୃନ୍ଦାବତୀଙ୍କର ସ୍ୱାମୀ, ତ ସେଠି କେମିତି ଆମେ ତାଙ୍କୁ ଖରାପ ୱାର୍ଡ଼ ୟୁଜ୍ କରିବା, ଖରାପ ଦୃଷ୍ଟିରେ ତାଙ୍କୁ ଦେଖିବା? ତ ଜଣେ ମା ସେ ସଧବା, ତାଙ୍କୁ କେମିତି ସଧବା ଜିନିଷ ଆମେ ନ ଦେବା? ତେଣୁକରି ବୋଧହୁଏ ଏସବୁ କଥା ଶୁଣି ସାରିଲା ପରେ ଆପଣଙ୍କର ଯାହା ବି ମନରେ ଦ୍ୱନ୍ଦ୍ୱ ଥିବ, ତା ତ ଦୂର ହେଇଯାଇଥିବ। ତ ନିଶ୍ଚିନ୍ତ ଭାବରେ ମା ବୃନ୍ଦାବତୀଙ୍କ ପୂଜାରେ, ପ୍ରତ୍ୟେକ ଦିନ ପୂଜାରେ ଆପଣ ନାଲି ମନ୍ଦାର ଅର୍ପଣ କରିବେ। ନାଲି ମନ୍ଦାର ଅତ୍ୟନ୍ତ ପ୍ରିୟ ହୋଇଥାଏ, ଆପଣ ନିଜେ ବି ଜାଣିଛନ୍ତି। ନାଲି କପଡ଼ା, ନାଲି ଓଢ଼ଣୀ, ତା ସହିତ ଆପଣ ଶଙ୍ଖା ସିନ୍ଦୁର ସବୁ କିଛି ଅର୍ପଣ କରିପାରିବେ ମାଆଙ୍କୁ। ଯେହେତୁ ସେ ସଧବା, ସଧବାର ଯାହା ଯାହା ଶୃଙ୍ଗାର ଜିନିଷ ସବୁ ଆପଣ ମା ବୃନ୍ଦାବତୀକୁ ଆପଣ ଅର୍ପଣ କରିପାରିବେ। ବୁଝିପାରିଲେ? ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ପୂଜା ତୁଳସୀ ଗଛ, ଯେଉଁଠି ମାଆଙ୍କୁ ମୁଁ ଓଢ଼ଣୀ ଘୋଡ଼େଇଛି, ନାଲି ମନ୍ଦାର ଅର୍ପଣ କରିଛି, ପତ୍ରରେ ଦେଖିପାରୁଥିବେ ସିନ୍ଦୁର ଚନ୍ଦନ ମଧ୍ୟ ଅର୍ପଣ କରିଛି। ତା ସହିତ ମାଆଙ୍କୁ ଦୁଇ ଖଣ୍ଡ ଶଙ୍ଖା ଏବଂ ନାଲି କପଡ଼ା ମଧ୍ୟ ଦେଇଛି। କିଛି ଅସୁବିଧା ନାହିଁ, ମାଆଙ୍କୁ ସମସ୍ତ ଶୃଙ୍ଗାର ଜିନିଷ ଆପଣ ଅର୍ପଣ କରିପାରିବେ। ତ ଏଇଠି ଆପଣମାନଙ୍କୁ କହିବା ସହିତ କିଛି କ୍ଲୁ ମଧ୍ୟ ଦେଖେଇଥିଲି, ଯେଉଁଟାକି ମୋ ପୂଜା ଭିଡ଼ିଓ ଥିଲା, ତ ତୁଳସୀ ଗଛର, ଯେଉଁଟାକି ଆପଣମାନଙ୍କୁ ଆଜି ଦେଖେଇଲି ଭିଡ଼ିଓରେ। ତ ଆପଣଙ୍କୁ ତାପରେ ବି ଯଦି ବିଶ୍ୱାସ ନ ହୋଇଥାଏ, ତାହେଲେ ଆପଣ କ'ଣ କରିବେ ନା ଶ୍ରୀମଦ୍ ଦେବୀ ଭାଗବତ ଆପଣ ପାଠ କରିବେ, ତ ଆପଣ ନିଜେ ଜାଣିପାରିବେ କେଉଁଟା ଠିକ୍, କେଉଁଟା ଭୁଲ। ବୁଝିହେଲା?
ଏଇଠି ଆପଣମାନଙ୍କୁ କେତେ ଗୁଡ଼ିଏ ପଏଣ୍ଟ କହିଦେବି, ଯେଉଁଟାକି ଆପଣ ରେଗୁଲାର ପୂଜା କରିବା ସମୟରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଫାର୍ଷ୍ଟ ପଏଣ୍ଟଟି ହେଉଛି, ଯେତେବେଳେ ମା ତୁଳସୀଙ୍କୁ ଆପଣ ଜଳ ସମର୍ପଣ କରୁଛନ୍ତି, ଆପଣଙ୍କ ମୁହଁ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ କରିକି ଆପଣ ଜଳ ସମର୍ପଣ କରିବେ। ସେକେଣ୍ଡ ପଏଣ୍ଟଟି ହେଉଛି, ଯେତେବେଳେ ମା ବୃନ୍ଦାବତୀଙ୍କୁ ଆପଣ ଜଳ ସମର୍ପଣ କରୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ପ୍ରଥମ ଆପଣ ମୂଳରେ ଦେବେ। ଗଛର ଯେଉଁ ମୂଳ ଥାଏ, ତ ସେଇ ମୂଳରେ ହିଁ ଜଳ ସମର୍ପଣ କରିବେ। ତ କେତେ ଥର କରିବେ? ପ୍ରଥମ ଥର ମୂଳରେ ଦେଲେ, ସେକେଣ୍ଡ ଥର ମୂଳରେ ଦେଲେ, ଥାର୍ଡ଼ ଥର ବି ମୂଳରେ ଆପଣ ଦେଇକି ସେମିତି ପାଣି ବହିଥିବ, ଆପଣ ମୂଳରୁ ପୁରା ଡାଳ ମାନେ ପୁରା ପତ୍ର ଉପରକୁ ଟେକି ଟେକି ନେଇଯିବେ। ନେଇକି ଆପଣ ଯେତେ ମାନେ ଗଛର ପୁରା ଚାରିଆଡ଼େ ସବୁ ପତ୍ରକୁ ଆପଣ ସ୍ନାନ କରାଇଦେବେ। ବୁଝିପାରିଲେ? ସେମିତି ଖାଲି ପୁରା ସବୁତକ ପାଣି ମୂଳରେ ଢାଳି ଦେବେନି। ଫାର୍ଷ୍ଟ ଥରକ ଢାଳିଲେ, ସେକେଣ୍ଡ ଥରକ ଢାଳିଲେ, ତୃତୀୟ ଥରକ ସେମିତି ଢାଳି ଢାଳିକି ଆପଣ ଉପରକୁ ଟେକି ନେଇଯିବେ ଏବଂ ଉପରେ ଯେତେକ ପତ୍ର ଥିବ ବୁଲେଇ ବୁଲେଇକି ସମସ୍ତଙ୍କୁ ଆପଣ ଭଲରେ ସ୍ନାନ କରାଇଦେବେ। ଏତିକି କଥା ମନେ ରହିଲା। ତାପରେ ମାଆଙ୍କୁ ସ୍ନାନ କରିସାରିବା ପରେ ମାଆଙ୍କୁ ଆପଣ ସିନ୍ଦୁର ଅର୍ପଣ କରିବେ, ଚନ୍ଦନ ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ, ଧୂପ ଦୀପ ଅର୍ପଣ କରିବେ, ନୈବେଦ୍ୟ ଅର୍ପଣ କରିବେ। ବୁଝିହେଲା? କିନ୍ତୁ ସବୁବେଳେ ମନେ ରଖିଥିବେ, ଦୀପର ମୁଖ ମଧ୍ୟ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ରଖିବେ ଏବଂ ଦୀପକୁ ଗୋଟେ ଆସନ ଦେବେ, କେବେ ବି ତଳେ ରଖିବେନି। ଗୋଟେ ପ୍ଲେଟ୍ରେ ହଉ, ପ୍ଲେଟ୍ରେ ରଖିପାରିବେ କିମ୍ବା କିଛି ଫୁଲ ରଖିକି ରଖିପାରିବେ, କିଛି ଅକ୍ଷତ ଦେଇକି ରଖିପାରିବେ, ମୁରୁଜ ପକାଇକି ରଖିପାରିବେ, ଯାହା ବି ହଉ କିଛି ଗୋଟେ ଆସନ ଦେବେ, କେବେ ବି ଖାଲି ଭୂମି ଉପରେ ରଖିବେ ନାହିଁ। ଏଇ କଥାଟି ମୁଁ ଆପଣମାନଙ୍କୁ ବହୁତ ଥର ବି କହିସାରିଛି, ବହୁତ ଲୋକ ବି ଏସବୁ ବିଷୟରେ ନିଜେ ଜାଣିଛନ୍ତି। ଯଦି ବି ଆପଣମାନେ ଜାଣିନାହାନ୍ତି, ତ ନିହାତି ରୂପେ ଏଇସବୁ ଛୋଟିଆ ଛୋଟିଆ କଥାକୁ ଧ୍ୟାନ ରଖନ୍ତୁ। କେବେ ବି ଦୀପକୁ ତଳେ ରଖିବେନି, ତାକୁ କିଛି ଆସନ ଦେବେ। ବୁଝିହେଲା? ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସମସ୍ତ ପୂଜା ସରିବା ପରେ ଆପଣ ଯେମିତି ହେଲେ ବି ତୁଳସୀ ଗଛର ଯେଉଁ ମୂଳରୁ ମାଟି ଆଣିକି ନିଜ ମଥାରେ ଲଗାନ୍ତୁ କିମ୍ବା ପିଲାମାନଙ୍କର ହଉ, ଘରରେ ଯେକୌଣସି ସଦସ୍ୟ ବାହାରକୁ ବାହାରକୁ ଯାଉଛନ୍ତି, ତ ସେଇ ସମୟରେ ନିଶ୍ଚିତ ଭାବରେ ତୁଳସୀ ଗଛର ମାଟିରେ ତାଙ୍କ ମଥାରେ ଲଗାଇ ଦିଅନ୍ତୁ। ତୁଳସୀ ଗଛର ମାଟି ମଥାରେ ଲଗାଇବା ଦ୍ୱାରା କାହାର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିନଥାଏ ଏବଂ ଆପଣଙ୍କ ଦ୍ୱାରା ଯାହା ବି ଦୋଷ ହେଇଯାଇଥିବ ତାହା ମଧ୍ୟ ଧୋଇଯାଇଥାଏ। ଏତେ ଶକ୍ତି ଅଛି ତୁଳସୀ ମାଟିରେ। ତେଣୁକରି ପ୍ରତିଦିନ ପୂଜା ସରିବା ପରେ ତୁଳସୀ ଗଛର ମୂଳର ମାଟି ନିଶ୍ଚିତ ଭାବରେ ମଥାରେ ଲଗାନ୍ତୁ। ତାପର ପଏଣ୍ଟଟି ହେଉଛି, ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ତ କାର୍ତ୍ତିକ ମାସରେ ତୁଳସୀ ପୂଜାର ବହୁତ ମାହାତ୍ମ୍ୟ ରହିଛି। ତ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ହୁଅନ୍ତୁ କିମ୍ବା ଯେଉଁମାନେ ହବିଷ୍ୟାଳିମାନେ ହୁଅନ୍ତୁ, ସେମାନେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଆଦି କାର୍ଯ୍ୟ ସାରି ମା ତୁଳସୀଙ୍କ ମୂଳରେ ମୁରୁଜ ପକାଇଥାନ୍ତି। ତ ବହୁତ ସୁନ୍ଦର ଦେଖାଯାଇଥାଏ ଏଇ ଯେଉଁ କାର୍ତ୍ତିକ ମାସଟି, ତୁଳସୀ ଗଛ ମୂଳଟି ରଙ୍ଗ ହେବା ସହିତ, ମାନେ ନୂଆ ରଙ୍ଗ ଦେବା ସହିତ ପ୍ରତ୍ୟେକ ତୁଳସୀ ଗଛ ମୂଳରେ ଦେଖିବେ ଆପଣ ମୁରୁଜ ପଡ଼ିଥିବ। ତେଣୁ ଯେହେତୁ ଏଇଟା କାର୍ତ୍ତିକ ମାସ, ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ତୁଳସୀ ଆମେ ଚୟନ କରିପାରିବୁ କି ନାହିଁ, ମାନେ ତୁଳସୀ ଗଛରୁ ତୁଳସୀ ଆମେ ତୋଳିପାରିବୁ କି ନାହିଁ। ନିଶ୍ଚିତ ଭାବରେ ଆପଣ ବିନା ଦ୍ୱିଧାରେ, ବିନା ଭୟରେ ଆପଣ ତୁଳସୀ ଗଛରୁ କାର୍ତ୍ତିକ ମାସ ହେଉ ପଛେ ତୁଳସୀ ଗଛରୁ ଆପଣ ତୁଳସୀ ଚୟନ କରିପାରିବେ। ତା ସହିତ ଆଉ ଗୋଟିଏ କଥା ମନେ ରଖନ୍ତୁ, ପୂଜା ଗଛରୁ ଆପଣ ତୋଳିଲେ, ତୁଳସୀ ତୋଳିଲେ ମଧ୍ୟ ଠାକୁରଙ୍କୁ ଅର୍ପଣ କରିପାରିବେ। ପୂଜା ଗଛରୁ ଯେତେବେଳେ ବି ଜଟା ବାହାରୁଛନ୍ତି, ମୁଁ ଏଇଟା ବହୁତ ଥର କହିସାରିଲାଣି, ଆଜି ବି ଲାଷ୍ଟ ଟାଇମ୍ କହୁଛି, ପୂଜା ଗଛରେ ଯଦି ବି ଜଟା ହେଇଯାଉଛନ୍ତି, ତ ଜଟା ଗଛରେ ବିଲକୁଲ ବି ବେଶୀ ଦିନ ରଖିବେନି। ତୁଳସୀ ଗଛରୁ ଜଟା ଛିଡ଼େଇକି, ମାନେ ପତ୍ର ଲାଗିଥିବ, ଜଟା ଛିଡ଼େଇକି ଆପଣ ଶ୍ରୀହରିଙ୍କୁ, ପ୍ରଭୁ ନାରାୟଣଙ୍କୁ ଆପଣ ଅର୍ପଣ କରିପାରିବେ, କୌଣସି ଦୋଷାଦୋଷ ନଥାଏ। ମାନେ ପୂଜା ଗଛ ହେଲେ ବି ସେଥିରୁ ଆପଣ ତୁଳସୀ ଚୟନ କରିକି ଠାକୁରଙ୍କୁ ଅର୍ପଣ କରିପାରିବେ। ତ ଯେତିକି ଯାହା ଥିଲା ସବୁ ଡିଟେଲ୍ସ ଭାବରେ ବୁଝେଇବାକୁ ଆପଣମାନଙ୍କୁ ଚେଷ୍ଟା କରିଛି। ତାପରେ ବି ଯଦି ଆଶା ତ କରୁଛି ଆଉ କିଛି ଡାଉଟ୍ ନଥିବ, ଫିର୍ ବି ଯଦି କିଛି ଆଉ ବୁଝିବାକୁ ଥାଏ ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବା ସହିତ ଆପଣଙ୍କୁ ସାହାଯ୍ୟକାରୀ ହେଇପାରିବ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।